ନମସ୍କାର, ପ୍ଲସ୍ ମାଇନସ୍କୁ ସ୍ୱାଗତ। ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗସ୍ତର ଶେଷ ଦିନ ଭେଟିବେ, ପ୍ରାୟ 48 ଘଣ୍ଟା ପୁରୀରେ କାଟିବେ। ଏହା ବଳକା ସମୟ ଭୁବନେଶ୍ୱରରେ କଟିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏହି ଭେଟଘାଟ ରାଜନୀତିର କିଛି ସମ୍ଭାବନା ନିହାତି ସୃଷ୍ଟି କରୁଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତର କିଛି ଦିନ ପୂର୍ବରୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କୋଲକାତା ଆସିଥିଲେ କାକାଙ୍କ ସହ ଏବଂ ଦିଦିଙ୍କୁ ଭେଟିଥିଲେ ଏବଂ ଗଣମାଧ୍ୟମକୁ କହିଥିଲେ ଯେ କଂଗ୍ରେସ ଓ ବିଜେପି ଠାରୁ ସେମାନେ ସମଦୂରତା ଅବଲମ୍ବନ କରି ନିର୍ବାଚନକୁ ଯିବେ। ଏଇ ଯେଉଁ କଥାଟି ଏବଂ ତାଙ୍କ ସାଥିରେ ବୋଧହୁଏ କେସିଆର୍ ବା ଆମ୍ ଆଦମୀ ପାର୍ଟି ଭଳି କିଛି ଆଞ୍ଚଳିକ ଦଳ ଯେଉଁମାନେ ନିଜ ଦମ୍ରେ ବିଜେପିର ମୁକାବିଲା କରୁଛନ୍ତି, ସେମାନେ ବି ରହିବେ। ଏଥିରୁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଯେ ନିର୍ବାଚନ ପୂର୍ବରୁ ସବୁ ଅଣ ବିଜେପି ବିରୋଧୀ ଦଳ ଏକାଠି ହେବା, ଏହା ଧୀରେ ଧୀରେ ମିଛ ପ୍ରମାଣିତ ହେବାକୁ ଯାଉଛି। ଏହାକୁ ନେଇ କ'ଣ ରହିବ ରାଜନୀତିର ସମୀକରଣ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଏଥିରେ ସ୍ପଷ୍ଟ ରହୁଛି ଯେ ମମତା ବାନାର୍ଜୀ ଏଇ ଯେଉଁ ମେଣ୍ଟର ଏଜେଣ୍ଟ ସାଜିଛନ୍ତି, ସେଥିରେ କଂଗ୍ରେସ ନାହିଁ। ତାକୁ ନେଇ ଆଜି ପ୍ଲସ୍ ମାଇନସ୍ର ଆଲୋଚନା। ମମତାଙ୍କ ମେଣ୍ଟ କଂଗ୍ରେସ ମୁକ୍ତ କି? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ରାଜ୍ୟର ଦୁଇ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କ ଠାରୁ। ମମତା ବାନାର୍ଜୀଙ୍କର ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କେମିତି ଆପଣ ଦେଖୁଛନ୍ତି? ରାଜନୀତିର କ'ଣ ସମ୍ଭାବନା ସବୁ ରହିଛି?
ଦେଖନ୍ତୁ, ସାଧାରଣ ନିର୍ବାଚନ ଆଉ ଗୋଟେ ବର୍ଷ ରହିଲା। ଗୋଟିଏ ବର୍ଷ ପୂର୍ବରୁ ଆପଣଙ୍କୁ ଦୁଇ ତିନିଟି କଥା, ଗୋଟେ ହେଉଛି ଯେ ଗଣମାଧ୍ୟମ ସବୁବେଳେ ଗୋଟେ ଆମକୁ ନେରେଟିଭ୍ ତିଆରି କରୁଛି ଯେ ବିଜେପି ଏବଂ ମୋଦିଙ୍କ ନେତୃତ୍ୱ ହେଉଛି ଅଜେୟ, ତେଣୁ ତାଙ୍କୁ ହରାଇବାକୁ ହେଲେ ସବୁ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଏକାଠି ହେବାକୁ ପଡ଼ିବ। ଏଇଟା ସିଧାସଳଖ ଗୋଟେ ମିଥ୍ ଯେ ଏମିତି କେବେ ହେଇନାହିଁ ଯେ ସବୁ ରାଜନୈତିକ ଦଳ, ସବୁ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ମିଶିକିରି ଗୋଟେ ମେଣ୍ଟ ଗଢ଼ିବେ। ଏମିତି କେବେ ସମ୍ଭାବନା ନାହିଁ, ନଥିଲା, କେବେ ହେବ ନାହିଁ। ଧରନ୍ତୁ କଂଗ୍ରେସ ସହିତ ସିପିଏମ୍ର ମେଣ୍ଟ କେରଳରେ ହେଇପାରିବ?
କାରଣ ପରସ୍ପର ସେମାନେ ବିରୋଧୀ।
ସେମାନେ ପରସ୍ପର ସହିତ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟ ଆପଣ ଯଦି ଦେଖିବେ, ଇଭିନ୍ କେସିଆର୍ଙ୍କର ମୁଖ୍ୟ ବିରୋଧୀ କିଏ ତେଲେଙ୍ଗାନାରେ? ବିଜେପି ସେଠି ଏବେ ତୃତୀୟ ଫୋର୍ସ ଭାବରେ ସେଠି ଗ୍ରୋ କରୁଛି, କିନ୍ତୁ କେସିଆର୍ ଏବଂ କଂଗ୍ରେସ ଭିତରେ ସେଠି ଦୀର୍ଘ ଦିନର ବିରୋଧ ଅଛି।
ଫାଇଟ୍।
ଏବଂ ୱେଷ୍ଟବେଙ୍ଗଲରେ ଗୋଟେ କଂଗ୍ରେସର ସପୋର୍ଟ ବେସ୍ ଅଛି ଏବଂ ଆପଣ ଦେଖିଥିବେ ନିକଟରେ ଗୋଟେ ସିଗ୍ନିଫିକାଣ୍ଟ ଇଲେକ୍ସନରେ ସେଠି କଂଗ୍ରେସ ଜିତୁଛି। ତେଣୁ କଂଗ୍ରେସ ଆଉ ସବୁ ଆଞ୍ଚଳିକ ଦଳ ମିଶିକରି ବିଜେପି ବିରୋଧରେ ଲଢ଼ିବେ ବୋଲିକରି ଯେଉଁ ନେରେଟିଭ୍ ତିଆରି କରାହେଉଛି, ସେଇ ନେରେଟିଭ୍ର କୌଣସି ବାସ୍ତବତା ନାହିଁ, ତାର କୌଣସି ବାସ୍ତବ ଆଧାର ନାହିଁ।
ଏବଂ ଠିକ୍ ମୋର
ଦ୍ୱିତୀୟ କଥାଟା ହେଉଛି, ଦ୍ୱିତୀୟ କଥା ଶୁଣନ୍ତୁ, ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ନିର୍ବାଚନୀ ଗଣିତଟାକୁ ଆପଣ ଦେଖନ୍ତୁ, ପାଖାପାଖି 250 ଆସନ ଅଛି, ବିଶେଷ କରି ଉତ୍ତର ଭାରତରେ, ଯେଉଁଠି ବିଜେପି ଏବଂ କଂଗ୍ରେସ ଭିତରେ ସିଧା ମୁକାବିଲା ହୁଏ, ଯେମିତି ରାଜସ୍ଥାନ, ଯେମିତି ମଧ୍ୟପ୍ରଦେଶ, ଯେମିତି ଛତିଶଗଡ଼, ଯେମିତି ଗୁଜୁରାଟ, ଯେମିତି ମହାରାଷ୍ଟ୍ର ଟୁ ସମ୍ ଏକ୍ସଟେଣ୍ଟ।
ଗୁଜୁରାଟ,
ଏଠି କଂଗ୍ରେସ ଏବଂ ବିଜେପି ଭିତରେ ସିଧାସଳଖ ମୁକାବିଲା ଏବଂ ଦକ୍ଷିଣରୁ କର୍ଣ୍ଣାଟକ ଗୋଟେ ଜାଗା ଯେଉଁଠି ବିଜେପି ଏବଂ କଂଗ୍ରେସ ଭିତରେ ସିଧା ସିଧା ମୁକାବିଲା ହେବ।
କର୍ଣ୍ଣାଟକ,
ଏଇ 250ଟା ଆସନକୁ ଛାଡ଼ିଦେଲେ, ଯେଉଁଟା ବର୍ତ୍ତମାନ ଆପଣ ମମତା ବାନାର୍ଜୀଙ୍କୁ ଯେଉଁଟା ଫୋକସ୍ କରୁଛନ୍ତି, ମମତା ବାନାର୍ଜୀଙ୍କର 42, ୱେଷ୍ଟବେଙ୍ଗଲର 42ଟି ଆସନ, ଉତ୍ତରପ୍ରଦେଶର 80ଟି ଆସନ, ତେଲେଙ୍ଗାନାର 17ଟି ଆସନ, ଏଇଟା ମିଶିଗଲେ 139ଟା ଆସନ ହେଉଛି। ଏବଂ 139ଟା ଆସନରେ ଯଦି ଆପଣ ଆଉ 21ଟି ଆସନ ଯୋଡ଼ିଦେବେ ଓଡ଼ିଶାର, it comes around 160। ତା ଭିତରେ ଆପଣ ଯଦି ଆମ୍ ଆଦମୀ ପାର୍ଟିକୁ ମିଶାଇ ଦେବେ, ଆମ୍ ଆଦମୀ ପାର୍ଟିର ପଞ୍ଜାବ, ଦିଲ୍ଲୀ, ହିମାଚଳ, ଉତ୍ତରାଖଣ୍ଡ, ହରିୟାଣା, ଏଇ ଯେଉଁ ବ୍ଲକଟା ଅଛି, ସେଥିରେ ଏନଦର 20 25 ସିଟ୍ସ ମିଶିଗଲେ ପାଖାପାଖି 200 ଆସନର ଗୋଟେ ସମୀକରଣ।
ଦିଲ୍ଲୀ,
ଏବଂ ଏଇ ଯେଉଁ 200ଟା ଆସନର ସମୀକରଣ ଯଦି ବଦଳିଯାଏ, କାରଣ ଯେଉଁ 80ଟି ଆସନ ଉତ୍ତରପ୍ରଦେଶରେ, ସେଥିରେ ପାଖାପାଖି 90 ଭାଗ ଆସନ ଗତ ଥର ଏବଂ ତା ପୂର୍ବଥର ବିଜେପି ଖାତାକୁ ଯାଇଥିଲା। ଏବଂ ବିଜେପି ଯେଉଁ ପରଫର୍ମାନ୍ସ କରି ଆସୁଛି ଏପର୍ଯ୍ୟନ୍ତ ଉତ୍ତର ଭାରତରେ 80 ଟୁ 90%, ସେଇଟା ଏଥର ରିପିଟ୍ କରିବ ତ? ସେଇ କୋଶ୍ଚେନକୁ ନେଇକରି ବର୍ତ୍ତମାନ ମମତା ବାନାର୍ଜୀ ଗୋଟେ ଅଲ୍ଟରନେଟିଭ୍ ବ୍ଲକ୍ କରିଛନ୍ତି। ଏବଂ ଏଇ ଯେଉଁ ଅଲ୍ଟରନେଟିଭ୍ ବ୍ଲକ୍ ଅଛି, ୟାର ଆପଣ ସମ୍ଭାବନା ହେଉଛି ଏମାନେ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିକି ଦେଖନ୍ତୁ, ବିଜେଡ଼ି ସହିତ ତ ତୃଣମୂଳ ଲଢ଼ିବାର ନାହିଁ, ସମାଜବାଦୀ ସହିତ ତୃଣମୂଳ ଲଢ଼ିବାର ନାହିଁ, କେସିଆରଙ୍କର ପାର୍ଟି ସହିତ ତୃଣମୂଳ ଲଢ଼ିବାର ନାହିଁ, ଆମ୍ ଆଦମୀ ପାର୍ଟି ସହିତ ତୃଣମୂଳ ଲଢ଼ିବାର ନାହିଁ। ଯେହେତୁ ଏମାନେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବେ, ବଟ୍ ଏଜ୍ ଏ ବ୍ଲକ୍ ଏମାନେ ଗୋଟେ post election bargaining block ତିଆରି କରୁଛନ୍ତି। ସେଠି କଂଗ୍ରେସ ଜିତୁ କି ବିଜେପି ଜିତୁ, ଏମାନଙ୍କର କାମ ହେବ, they are trying to be the king makers. ଏ ଯେଉଁ କିଙ୍ଗ ମେକର୍ସର ଭୂମିକାରେ କିଏ ରହିବ, ତାର ଗୋଟେ ଅଙ୍କ କଷା ଆରମ୍ଭ ହେଇଛି। ଏବଂ ଏ କଥା 2019 ନିର୍ବାଚନ ପୂର୍ବରୁ ମଧ୍ୟ ହେଇଥିବ ପ୍ରେମା, ତୁମର ମନେ ଥିବ ଯେ କେସିଆର ଏମିତି ଆସିକରି ନବୀନ ବାବୁଙ୍କୁ 2019 ନିର୍ବାଚନ ପୂର୍ବରୁ ଭେଟିଥିଲେ। ତେଣୁ କେସିଆର, ମମତା ବାନାର୍ଜୀ, ନବୀନ ଏଇ ଯେଉଁ ମେଣ୍ଟଟି ହେଉଛି, ଏଇ ମେଣ୍ଟଟି ହେଉଛି 2024 ମେ ମାସ ପରେ ଯେଉଁ ସମୀକରଣ ହେବ, ସେ ସମୀକରଣରେ ଏମାନଙ୍କର ଭୂମିକା କ'ଣ ହେବ? ଏମାନେ ଚାହିଁବେ ଯେ ୟାଙ୍କର ସଂଖ୍ୟା ଯଦି ବଢ଼ିବ, ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ। ସେଇଟାର ଯୋଜନା ଏବେଠୁ ପ୍ରସ୍ତୁତ ହେଉଛି।
ଠିକ୍ ଅଛି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଏଇ ଯେଉଁ ବର୍ତ୍ତମାନ ଯାହା ଶ୍ରୀ କେଦାର ବାବୁ କହିଲେ ଯେ ମମତା ଏ ଯେଉଁ ଆସିଛନ୍ତି ଯେ ସେଇଟା ନିର୍ବାଚନ ପରର ମେଣ୍ଟ ଏବଂ ନବୀନକୁ ସେ ତାଙ୍କର ଯେଉଁ ସମ୍ଭାବ୍ୟ ମେଣ୍ଟ, ଯେଉଁମାନେ ଆଞ୍ଚଳିକ ଦଳ ନିଜ ଦମରେ ମାଇନସ୍ କଂଗ୍ରେସ ବିଜେପି ବିରୋଧରେ ଲଢ଼ିବେ, ସେଇ ମେଣ୍ଟର ଶକ୍ତି ବୃଦ୍ଧି ପାଇଁ ଏଠି ଗୋଟେ ମେସେଞ୍ଜର ଭୂମିକା ନେବାକୁ ଆସିଛନ୍ତି କି ନବୀନ ପଟ୍ଟନାୟକଙ୍କ ସାଥିରେ କଥା ହୋଇ ସେଇ ସମ୍ଭାବନା ଯେଉଁ ମେ ପରର ସମ୍ଭାବ୍ୟ ମେଣ୍ଟକୁ ମଜବୁତ କରିବା ପାଇଁ ଆପଣ ଏମିତି କିଛି ଦେଖୁଛନ୍ତି କି?
ପ୍ରେମାନନ୍ଦ ବାବୁ, ମୋର କିନ୍ତୁ ଗୋଟେ କଥା, ଯେଉଁ କଥାଟି କେଦାର ବାବୁ କହିଲେ, ମୁଁ ସେଥିରେ ଗୋଟିଏ କଥା, ଯେଉଁ ମିଥ୍ କଥାଟାରେ ମୁଁ ସହମତ। କିନ୍ତୁ ଅନ୍ୟ ଯେଉଁ କଥାଟି କହିଲେ ଯେ ଏମାନଙ୍କର ଯେଉଁ ପୋଷ୍ଟ ଇଲେକ୍ସନ୍ ସମୟରେ ଏଇ ଯେଉଁ ମେଣ୍ଟ ହେବ ବା ଗୋଟେ ସଂଖ୍ୟାକୁ ଦେଖିକି ଏମାନେ ଗୋଟିଏ ଶକ୍ତି ଭାବରେ ଉଭା ହେବେ, ମୁଁ ସେଥିରେ ସହମତ ହେଇପାରୁନି। କାରଣ ମମତା ବାନାର୍ଜୀଙ୍କର ମାନେ ଆପଣ 77 ମସିହାର ତାଙ୍କ ରାଜନୈତିକ କ୍ୟାରିୟରଠୁ ଆଜି ପର୍ଯ୍ୟନ୍ତ ସେ କେତେବେଳେ କୁଆଡ଼େ ଯାଇଛନ୍ତି, କେଉଁଠି ପହଞ୍ଚିଛନ୍ତି, ଏବଂ ନିକଟରେ ଯେଉଁ ସାଗରଦୀପ ଯେଉଁ ଉପନିର୍ବାଚନ ହେଲା ଏବଂ 2021ରେ 50,000ରୁ ଅଧିକ ଭୋଟରେ ତାଙ୍କ ପ୍ରାର୍ଥୀ ଜିତିଥିଲା, କିନ୍ତୁ ତାର 6 ମାସ ପରେ ସେ 23,000ରୁ କମ୍ ମାନେ ଅଧିକ ଭୋଟରେ ହାରିଲେ। ଏବଂ ସେହି ସମୟରେ ମମତାଙ୍କର ଗୋଟିଏ କଥାଟିଏ ତାଙ୍କର ଯେଉଁ ବକ୍ତବ୍ୟ ରହିଛି, ମନ୍ତବ୍ୟ ରହିଛି, ସେଇଟା ଥିଲା ଯେ କଂଗ୍ରେସ, ବିଜେପି ଆଉ CPM ବା ବାମଫ୍ରଣ୍ଟ ସମସ୍ତେ ମିଶିକି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ମୋତେ ବେଦଖଲ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଲୋକଙ୍କ ସହ ଅଛି, ଲୋକଙ୍କୁ ନେଇ ମୁଁ ଏକଲା ଚଲୋ ନୀତିରେ ଚାଲିବି। ଅନ୍ୟପକ୍ଷରେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଏଇ ପଦଟିକି ପାଇବା ପାଇଁ ସିଏ ଫେବୃଆରୀ 15ରେ 7 ଅଣ କଂଗ୍ରେସ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ। ସେଥିରେ ମମତା ବାନାର୍ଜୀ ମଧ୍ୟ ଥିଲେ ସେ ଲିଷ୍ଟ ତାଲିକାରେ, କିନ୍ତୁ କେହି ଜଣେ ବି ମାନେ ତାଙ୍କ କାର୍ଯ୍ୟକ୍ରମ ଭିତରେ ସମ୍ପୃକ୍ତ ହେଲେ ନାହିଁ। ଆପଣଙ୍କୁ ଏ ଦୃଷ୍ଟିକୁ ମଧ୍ୟ ଆଣିବା ଉଚିତ ହେବ ଯେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଶରଦ ପାୱାରଙ୍କ ପରେ ବୋଧହୁଏ ମମତା ବାନାର୍ଜୀ ସବୁଠାରୁ ସିନିୟର ଲିଡର ବର୍ତ୍ତମାନ ଭାରତବର୍ଷର, ଯେଉଁ ଏପରିକି ନରେନ୍ଦ୍ର ମୋଦିଙ୍କ ଠାରୁ ସେ ସିନିୟର ରାଜନୀତି ଦୃଷ୍ଟିରୁ। କିନ୍ତୁ ଏ ଯେଉଁ ସମ୍ଭାବନା ଦେଖୁଛନ୍ତି ନବୀନ ବାବୁ ଏ ସମ୍ଭାବନା ସହିତ ବା ଏ ମେଣ୍ଟ ସହିତ ଯେ ଯିବେ, ମୁଁ କାହିଁକି ଏହାର ବାସ୍ତବତାକୁ ଜାଣିପାରୁନାହିଁ। କାରଣ ନବୀନ ବାବୁଙ୍କର କୌଶଳ ମମତାଙ୍କ ଭଳି ନୁହେଁ। ନବୀନ ବାବୁ ବିଜୁ ଜନତା ଦଳର ବା ରାଜ୍ୟର କଥାକୁ ଆଖି ଆଗରେ ରଖିକି ସେ ସବୁବେଳେ ତାଙ୍କର ରାଜ୍ୟ ସ୍ୱାର୍ଥଟାକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ସେ ସ୍ୱପ୍ନ ଦେଖିନାହାନ୍ତି ଯେମିତି ମମତା ବାନାର୍ଜୀ ଓଡ଼ିଶା ବାହାରକୁ ଜାତୀୟ ସ୍ତରରେ ଯେମିତି ମମତା ଦେଖନ୍ତି, ଯାହା ଅରବିନ୍ଦ କେଜରିୱାଲ ଦେଖନ୍ତି ବା କେସିଆର ଏବେ ଆରମ୍ଭ କରିଛନ୍ତି। ତେଣୁ ଇଏ ସ୍ୱପ୍ନ ସେ ଦେଖିନାହାନ୍ତି।
ତେଣୁ ନିର୍ବାଚନ ଏଇ ଯେଉଁଥିପାଇଁ, ଆଉ ଦ୍ୱିତୀୟ କଥାଟି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସକୁ ମାଇନସ୍ କରିକି, କଂଗ୍ରେସକୁ ବାଦ ଦେଇକି ଗୋଟେ ମେଣ୍ଟ ହେଇପାରିବନି। ଆଉ କଂଗ୍ରେସ
ମୁକ୍ତ
ମୁକ୍ତ ଭାବରେ, କଂଗ୍ରେସ ମୁକ୍ତ ଗୋଟେ ମେଣ୍ଟ ହେବ ବା ବିଯୁକ୍ତ ଭାବରେ, ଯେଉଁ ଯୁକ୍ତ ଭାବରେ କିଛି ସଫଳତା ମିଳିପାରେ, କିନ୍ତୁ କଂଗ୍ରେସକୁ କିନ୍ତୁ ତାର ସମ୍ଭାବନା ନାହିଁ, ହେଇନାହିଁ।
ଶ୍ରୀଯୁକ୍ତ ଯୁକ୍ତ, କିନ୍ତୁ ତାର ସମ୍ଭାବନା ନାହିଁ ଏବଂ କେବେ ହେଇନି, ଯୋଉଟା ସେ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ସେ ମିଥ୍।
ତେଣୁ ମିଥ୍, ସେ ସମସ୍ତ ମିଥ୍ ଭିତରେ ବାସ୍ତବତା ହେଉଛି ଇଏ ଆଞ୍ଚଳିକ ଦଳର ଚରିତ୍ର ହେଉଛି ଯେ ସେମାନେ ବାର୍ଗେନିଂ କରିବେ।
ଠିକ୍ ଅଛି, ଠିକ୍ ଅଛି। ତ କେଦାର ମିଶ୍ର, ମୁଁ ଆପଣଙ୍କ ପାଖକୁ ଗୋଟେ ଜିନିଷ ପଚାରିବି ଯେ ଯେହେତୁ ଆପଣ ଗୋଟେ ଉଦାହରଣ ଦେଲେ ଉତ୍ତରପ୍ରଦେଶର 80 ଆସନକୁ ଏମାନେ ଟାର୍ଗେଟ୍ କରିବେ, କିନ୍ତୁ ମୋର ଆପଣଙ୍କୁ ରହିବ ଯେ ଏକା ଅଖିଲେଶ ଯାଦବ ଉତ୍ତରପ୍ରଦେଶରେ ବିଜେପିକୁ ମୁକାବିଲା କରିକି 80 ଆସନ ଛିଡ଼େଇ ନେବା ପାଇଁ ସକ୍ଷମ କି?
ନାଇଁ, 80 ଆସନ ତ ପୁରା ନୁହଁ। ପ୍ରଶ୍ନଟା ହେଉଛି ଯେ ଦେଖନ୍ତୁ, ଦୁଇ ତିନିଟା କଥା ଯେଉଁଟା ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ମମତା ବାନାର୍ଜୀ କାହା ପକ୍ଷକୁ ଯିବେ କିମ୍ବା ଏ ପୁରା ମେଣ୍ଟ କାହା ପକ୍ଷକୁ ଯିବ, ସେଇଟା ବିଲକୁଲ ସ୍ଥିରୀକୃତ ନୁହଁ।
ଠିକଣା ନାହିଁ, ସେ ଠିକଣା ନାହିଁ। ସେ ଗୋଟେ ପ୍ରେସର ଗ୍ରୁପ୍ ହେଇକି ରହିବେ, ଅପେକ୍ଷା କରିବେ ସୁଯୋଗକୁ,
ସେ ଗୋଟେ ଯେଉଁଟା ସେମାନେ ସୁଯୋଗକୁ ଅପେକ୍ଷା କରିବେ ଏବଂ ସବୁକିଛି ନିର୍ଭର କରୁଛି ଯେ କେଉଁ ଅଙ୍କ ଆସୁଛି। ଧରନ୍ତୁ ଗତଥର ୱେଷ୍ଟବେଙ୍ଗଲରେ 18ଟି ଆସନ ପାଇଥିଲା ବିଜେପି। ବର୍ତ୍ତମାନ ମମତା ବାନାର୍ଜୀଙ୍କ ଟାର୍ଗେଟ୍ ହେବ ଯେ ତାଙ୍କୁ ରିଡ୍ୟୁସ୍ କରିବା ପାଇଁ ଏକ ଅଙ୍କରେ। ଗତଥର ଓଡ଼ିଶାରେ 8ଟା ଆସନ ପାଇଥିଲା ବିଜେପି, ଏଥର ସେଇ ସଂଖ୍ୟାଟାକୁ ରିଡ୍ୟୁସ୍ ଯଦି କରିଦିଆଯାଏ,
ସିଟ୍ ସଂଖ୍ୟା କମିବ ବିଜେପି,
କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ ପ୍ରକାର ବାତାବରଣ ସେଠି ଦେଖିବାକୁ ମିଳୁଛି ଏବଂ ହାୱା ଯେଉଁ ପକ୍ଷକୁ ଯାଉଛି, କର୍ଣ୍ଣାଟକରେ ବିଜେପିର ମାନେ ଭବିଷ୍ୟତ ବେଶୀ ଉଜ୍ଜଳ ଲାଗୁନାହିଁ। ତେଣୁ ଏଇ ଯେଉଁ ମାଇନସ୍ ହେବ ଯେଉଁ ଯେଉଁ ଅଞ୍ଚଳରେ, ତାକୁ ରିକଭର କେଉଁଠି କରିବ ବିଜେପି? ଯେଉଁ ସଂଖ୍ୟା ଗୁଡ଼ିକ ଧରନ୍ତୁ ୱେଷ୍ଟବେଙ୍ଗଲରେ ଯେଉଁ 18ଟି ଆସନ ପାଇଥିଲା, ଓଡ଼ିଶାରେ ଯେଉଁ 8ଟା ଆସନ ପାଇଥିଲା, ବିହାରରେ ଯେଉଁ ଗୋଟେ ବଡ଼ ସିଗ୍ନିଫିକେଣ୍ଟ ନମ୍ବର ତାଙ୍କୁ ମିଳିଥିଲା, ମହାରାଷ୍ଟ୍ରରେ ଗୋଟେ ସିଗ୍ନିଫିକେଣ୍ଟ ନମ୍ବର ଅଫ୍ ସିଟ୍ ତାଙ୍କୁ ମିଳିଥିଲା, କର୍ଣ୍ଣାଟକରେ ପାଖାପାଖି 80% ସେମାନେ ଆସନ ଦଖଲ କରିଥିଲେ।
ଏବେ ସେଟା କମିବାର ସମ୍ଭାବନା ଅଛି,
ଏଇ ଯେଉଁ ସଂଖ୍ୟା ଗୁଡ଼ିକ କମିବ, ତାକୁ ଆପଣ କେଉଁଠି ରିକଭର କରିବେ? ବିଜେପି ୟା ଭିତରେ ତାର ନୂଆ ବେସ୍ ଯେଉଁଟା ସେମାନେ ଧରନ୍ତୁ ଲୁକ୍ ଇଷ୍ଟ ପଲିସି ତାଙ୍କର ଗୋଟେ ଥିଲା ଯେ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ ତାଙ୍କର ଦବଦବା ବଢ଼େଇବେ, ଯେମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ସେଇଟା ହେଉନାହିଁ। ସାଉଥରେ ସେମାନେ ଯେଉଁ ଭାବୁଥିଲେ ଯେ କର୍ଣ୍ଣାଟକ ବିୟଣ୍ଡକୁ ସେମାନେ ଯାଇପାରୁନାହାନ୍ତି। ଧରନ୍ତୁ ତେଲେଙ୍ଗାନାରେ ଗୋଟେ ହାଇଦ୍ରାବାଦ ମାନେ ମ୍ୟୁନିସିପାଲିଟି ଇଲେକ୍ସନରେ କିଛି କାଉନସିଲର ଆସନ ପାଇକି ସେମାନେ ବହୁତ ବଡ଼ ସଫଳତା ବୋଲି ତାକୁ ଭାବିଲେ, କିନ୍ତୁ ତେଲେଙ୍ଗାନାରେ କେତେ ଲୋକସଭା ଆସନ ସେମାନେ 17ଟି ଲୋକସଭାରୁ କେତେଟା ଲୋକସଭା ଆସନ ସେଠି ବିଜେପିର ପୋଟେନ୍ସିଆଲ ଅଛି ଆନ୍ଧ୍ରରେ। ତେଣୁ କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ଆପଣ ଯେଉଁ ମମତା ବାନାର୍ଜୀ ଯାହା କରୁଛନ୍ତି ଏଇଟା ବିଜେପିକୁ ହରେଇବା ପାଇଁ କରୁଛନ୍ତି ବୋଲିକରି କହିବା ଏଟା ମଧ୍ୟ ଗୋଟେ ମାନେ ନିର୍ବୋଧତା ହେବ।
ଭୁଲ ହବ।
ଯେ ଏଠି ମାନେ why Naveen Patnaik is important ଏଇ ଯେଉଁ ଟୋଟାଲ ମେଣ୍ଟରେ, ଯେ ଯଦି ଆସନ୍ତାକାଲି ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ପଡ଼େ, ଯେଉଁଟାକି ମୁଁ ଭାବୁଛି ଯେ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ପଡ଼ିବ 2024 ନିର୍ବାଚନରେ, କାରଣ ଆପଣ 10 ବର୍ଷର ଆଣ୍ଟି ଇନକମ୍ବେନ୍ସିକୁ ନେଇକରି ଲଢ଼ୁଛନ୍ତି, ତା ଭିତରେ ଆଡାନୀ ପ୍ରସଙ୍ଗ ଆସୁଛି, ତା ଭିତରେ ଏଇ ଯେଉଁ ଆପଣଙ୍କର ପୁରା ଗୋଟେ ଗ୍ଲୋବାଲ ରିସେସନର
ତେଣୁ ଏମାନେ ନିଜ ନିଜ ସ୍ଥିତି ମଜବୁତ କରି ରଖିଛନ୍ତି ଗୋଟେ ବାର୍ଗେନ କରିବାକୁ
ନିଜ ସ୍ଥିତି ନାହିଁ। ଏଇ ଯେଉଁ ଏଣ୍ଟାୟାର ସ୍ଥିତିରେ ଏଠି ରାଜ୍ୟ କେନ୍ଦ୍ର ପ୍ରସଙ୍ଗ ନୁହଁ, ପ୍ରସଙ୍ଗ ହେଉଛି ଯେ who is the king ମେକରର ରୋଲଟା ଯେଉଁ ନେବ, କାରଣ ୟାଙ୍କ ଭିତରେ ସିନିୟର ମୋଷ୍ଟ ହେଉଛନ୍ତି ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଅବସ୍ଥାରେ କିଙ୍ଗ ମେକର
ଯଦିଓ ମମତା ବାନାର୍ଜୀ ତା ପୂର୍ବରୁ ଲୋକସଭାରେ ନିର୍ବାଚନ କରିଛନ୍ତି, କିନ୍ତୁ ଯେଉଁ ଆପଣ ଯଦି ପ୍ରଭାବ ଦୃଷ୍ଟିରୁ ଯଦି ଦେଖିବେ, ଯଦି ପ୍ରପର ଗୋଟେ ରୋଲ୍ କିଏ ନେଇପାରିବ ୟା ଭିତରେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏଇ ମେଣ୍ଟରେ, ଏଇଟାକୁ ଆପଣ ଗୋଟେ ନିର୍ବାଚନୀ ମେଣ୍ଟ ବୋଲି ଭାବନ୍ତୁ ନାହିଁ, ଏଇଟା ହେଉଛି ଗୋଟେ ଯେଉଁଟା 200 ଆସନ ଯେଉଁମାନଙ୍କ ହାତରେ ଅଛି ଏବଂ ସେମାନେ ଚେଷ୍ଟା କରିବେ 200ରୁ ଯଦି ଧରନ୍ତୁ ତାଙ୍କ ହାତକୁ ପାଖାପାଖି 150 ଆସନ ଯଦି ଚାଲି ଆସିବ, ତାହେଲେ they are definitely going to ଗୋଟେ ନିର୍ଣ୍ଣାୟକ ଭୂମିକାରେ ସେମାନେ ରହିବେ।
ପ୍ରେସର ଗ୍ରୁପର ପରିକଳ୍ପନା ନିର୍ଣ୍ଣାୟକ ଭୂମିକା ଆମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଗୋଟେ କଥା ଉଠୁଛି ଯେ କଂଗ୍ରେସ ବିନା କଂଗ୍ରେସକୁ ନେଇକି ବିଜେପି ବିରୋଧୀ ମେଣ୍ଟ ହେବ ନାହିଁ, ଏମିତି ଇତିହାସରେ ବି ହେଇନାହିଁ, ସମସ୍ତ ସବୁ ବିରୋଧୀ ଦଳ ଏକାଠି ହେବେ। କିନ୍ତୁ ବିଜେପି ଯେଉଁ, ମୁଁ ଆପଣଙ୍କ ପାଖକୁ ଏ ପ୍ରଶ୍ନ ନେଇକି ବି ଆସିବି ଶ୍ରୀଯୁକ୍ତ କେଦାର ମିଶ୍ର, ସୂର୍ଯ୍ୟମଣି ବାବୁ, ଯେଉଁ ବିଜେପିର ଗୋଟେ ଦଳର ଗୋଟେ ଆଦର୍ଶଗତ ତତ୍ତ୍ୱ ଅଛି, ଯେଉଁଟା ଆଗରୁ କଂଗ୍ରେସର ବି ଥିଲା, ଦଳିତ, ହରିଜନ, ଆଦିବାସୀ ଏମାନଙ୍କର ଭୋଟ ବ୍ୟାଙ୍କଟା କଂଗ୍ରେସର ଥିଲା। ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ତତ୍ତ୍ୱଟି ଅଛି ଯେ ଜାତୀୟତାବାଦକୁ ସେ ପଛରେ ରଖୁଛି, ପ୍ରଥମ ହେଉଛି ହିନ୍ଦୁତ୍ୱ।
ଏ ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ, ହିନ୍ଦୁତ୍ୱ କାର୍ଡ଼କୁ କାଉଣ୍ଟର କରିବା ପାଇଁ, ଠିକ୍ ଅଛି, ରାଜନୈତିକ ଦଳମାନେ ଏକାଠି ଗୋଟେ ପ୍ଲାଟଫର୍ମ ଏକାଠି ହେବେନି, କିନ୍ତୁ ଏକ ରାଜନୈତିକ ବିଚାରଧାରା, ଏକ ରାଜନୈତିକ ତତ୍ତ୍ୱ ଏକାଠି ହୋଇପାରିବେ। ସେ ତତ୍ତ୍ୱ ଭିତରେ ମୁଁ ଆପଣଙ୍କୁ ଉଦାହରଣ ଦେଇ କହୁଛି, ଯେପରିକି ଗାନ୍ଧୀବାଦ, ଗାନ୍ଧୀଇଜିମ୍। ସପୋଜ ବିଜେଡି ସୁପ୍ରିମୋ ବି ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କ ଦଳର ଆଦର୍ଶ ହେଉଛି ଗାନ୍ଧୀତ୍ୱ ବା ଗାନ୍ଧୀବାଦ। ସେମିତି ବିଭିନ୍ନ ଜାଗାରେ, ଇଭିନ୍ ଉତ୍ତରପ୍ରଦେଶରେ ବି ସମାଜବାଦ, ସୋସିଆଲିଜିମ୍, କମ୍ୟୁନିଜିମ୍ ତ ବିଫଳ, ବିଭିନ୍ନ ଜାଗାରେ କମ୍ୟୁନିଷ୍ଟ ବିଫଳ, ଆମ୍ବେଦକରିଜିମ୍, ଏମିତି କିଛି ଇଜିମ୍ ବା ବାଦ ବା ରାଜନୈତିକ ତତ୍ତ୍ୱର ଏକ ଗୋଟେ ବିଚାରଧାରାରେ ସବୁ ବିରୋଧୀମାନେ ଏକାଠି ହେବାର ଆବଶ୍ୟକତା ଅଛି କି?
ନିଶ୍ଚୟ। ଗୋଟିଏ କଥା ହେଉଛି, ଯେଉଁ ବାଦର କଥା କହିଲେ, ସେ ବାଦ ଏକାଠି ହେବେ ଏହାର ସମ୍ଭାବନା କମନ୍, ମାନେ ଯେଉଁ ସଂଗଠିତ ଭାବରେ 5-7 ଦଳ ବା ରାଜନୈତିକ ଦଳ ନା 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 ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ କଥାଟା ଯେଉଁ କହିଲେ, ମାନେ ସେ ପୁଣି ଏକ ଚର୍ଚ୍ଚାର ବା ବିତର୍କର ବିଷୟ ହେବ।
ନା, ଗୋଟେ କମନ୍ ଯେଉଁଟାକି ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ କରିବା।
କାରଣ ଆମେ ରାହୁଲ ଗାନ୍ଧୀଙ୍କୁ ଦେଖୁଛନ୍ତି, ସେ ମନ୍ଦିର ମନ୍ଦିର ଯାଉଛନ୍ତି। ଆପଣ ଅରବିନ୍ଦ କେଜରିୱାଲକୁ ଦେଖିଲେ କେମିତି କାଉଣ୍ଟର କରାଯାଉଛି ହିନ୍ଦୁତ୍ୱକୁ। ଅରବିନ୍ଦ କେଜରିୱାଲ କହିଲେ ଟଙ୍କାରେ ଲକ୍ଷ୍ମୀ ଗଣେଶ ରହିବା ଦରକାର, ବା ମମତା ବାନାର୍ଜୀ ପୁରୋହିତମାନଙ୍କୁ ଗୀତା ଏବଂ ପେନସନ୍ ଦେବାର କଥା କହିଲେ। ଏ ହିନ୍ଦୁତ୍ୱ ଏଜେଣ୍ଡାଟାକୁ କାଉଣ୍ଟର କରିବା ପାଇଁ ଏମାନେ ମଧ୍ୟ ହିନ୍ଦୁତ୍ୱର ଏଜେଣ୍ଡାକୁ ଧରିଛନ୍ତି। ଆଉ ସେଇଭଳି ଯେଉଁ କଥା ଆପଣ କହିଲେ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଅହିଂସାର କଥା କହିଛନ୍ତି ଯେ ମୁଖବନ୍ଧ ରଖାଯାଉ ଏବଂ ଅହିଂସାଟାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଟା ଗାନ୍ଧୀବାଦର କଥା। ସେ ଗାନ୍ଧୀବାଦ ରାସ୍ତାକୁ ଯେଉଁ ମାନେ କଂଗ୍ରେସ ଧରି ରଖିଥିଲା ଏବଂ ଯେଉଁଥିପାଇଁ ସେ ରାସ୍ତାରେ କିଛି କର୍ମୀମାନେ ଯାଉଥିଲେ, ସେବା ଦଳ ଥିଲା ତାଙ୍କର ଗୋଟେ ପ୍ରମୁଖ ମାନେ ଗୋଟେ ଛାମୁଆ ସଂଗଠନ, ତାହା ଆଜି ସମ୍ପୂର୍ଣ୍ଣ ଦୁର୍ବଳ।
କଂଗ୍ରେସ ବି ଥିଲା ଆଗରୁ,
ଆଉ ଯେଉଁ ଦଳ ଗୁଡ଼ିକ ଆପଣ ଦେଖିବେ ଯେ ଆପଣଙ୍କର ସବୁ ବିଭିନ୍ନ ଆଞ୍ଚଳିକ ଦଳ ହେଇଛି, ଆପଣ KCR କରୁଛନ୍ତି ତାଙ୍କ ନିଜର ଇଏ ପାଇଁ, ବା ଆପଣଙ୍କର ତେଲେଙ୍ଗାନା ମାନେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ କୁହନ୍ତୁ ବା DMK କୁହନ୍ତୁ କି AIDMK କୁହନ୍ତୁ, ଆପଣ ଯାହା ବି ଦେଖୁଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ମାନେ ଦଳୀୟ ଆଦର୍ଶ କଥା ନାହିଁ, ଯେଉଁଟା କଂଗ୍ରେସ ପାଖରେ ଥିଲା ବା କମ୍ୟୁନିଷ୍ଟ ପାଖରେ ଅଛି ବା ଥିଲା, ବା ସମାଜବାଦୀ ଯେଉଁ କଥାଟା ନା ସୋସିଆଲିଷ୍ଟ ପାର୍ଟି ଯେଉଁ କଥାଟି କହିଲେ, ସେଟା ଜେପି ଆନ୍ଦୋଳନ ପରେ ପରେ ସେ ଜିନିଷଟା ଅଧିକ ଭାବରେ ପ୍ରଚାରିତ ପ୍ରସାରିତ ହେଲା।
ନାହିଁ, ସୋସିଆଲିଷ୍ଟ ପାର୍ଟି ବି ସେଠୁ ତିଆରି ହେଲା,
ଲାଲୁ ଯାଦବ କହିଲେ ମୁଁ ମଧ୍ୟ ସମାଜବାଦୀ, ସିଏ ଲୋହିଆବାଦୀ, କିଏ ନୀତିଶ, ମୁଲାୟମ ସମସ୍ତେ କହିଲେ, କିନ୍ତୁ ତାଙ୍କ ଆଚରଣରେ ସେଇଟା ନଥିଲା।
ନୀତିଶ, ମୁଲାୟମ। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଏମିତି କିଛି ସମ୍ଭାବନା ରାଜନୀତିରେ ତ କିଛି ମାନେ ରେନାନ୍ସା ସବୁ ବିଭିନ୍ନ ସମୟରେ ପରିବର୍ତ୍ତନ ଆସିଛି, ଏମିତି କିଛି ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ହିନ୍ଦୁତ୍ୱ ରାଜନୀତି ଯେଉଁଟା ଆପଣଙ୍କର ହିନ୍ଦୁତ୍ୱର ବି ଗୋଟେ ନୂଆ ଉତ୍ତରଣ ହେଇଛି। ଯେ ଆପଣ ଯେଉଁ ହିନ୍ଦୁତ୍ୱ ଦେଖୁଥିଲେ ଗୋଲୱାଲକର କି ହେଡଗେୱାର କି ଇଭିନ୍ ଆଡ଼ଭାନୀ ଏବଂ ବାଜପେୟୀଙ୍କର ସମୟର ଯେଉଁ ହିନ୍ଦୁତ୍ୱ, ସେ ହିନ୍ଦୁତ୍ୱରେ ଏବେ ଗୋଟେ ନୂଆ ଶବ୍ଦ ଯୋଡ଼ି ହେଇଛି, ସେଇଟା ହେଉଛି କର୍ପୋରେଟ୍ ପୁଞ୍ଜି। ଏତେ ପରିମାଣରେ ଆପଣ କେବେ ଦେଖିନଥିବେ ଯେ RSS ଗୋଟେ ସମୟରେ ଯିଏ କର୍ପୋରେଟ୍ ବିରୋଧୀ ଥିଲା, ସିଏ ଆସିକିରି ସିଧାସଳଖ ଆଡାନୀକୁ ଡିଫେଣ୍ଡ କରିବା, ଖୋଦ୍ RSSର ମୁଖିଆ ଆସିକିରି ଗୋଟେ କର୍ପୋରେଟ୍ ହାଉସ୍କୁ ଡିଫେଣ୍ଡ କରିବା, ଏଇଟା କେବେ ଇତିହାସରେ ହେଇନଥିଲା। ତେଣୁ ଏଇ ଯେଉଁ ହିନ୍ଦୁତ୍ୱ ବିରୋଧରେ ଯେଉଁ ଆଇଡ଼ିଓଲୋଜିକାଲ ପୋଲାରାଇଜେସନ୍ କଥା ଯେଉଁଟା କହୁଛନ୍ତି, ଆଇଡ଼ିଓଲୋଜିକାଲ ପୋଲାରାଇଜେସନ୍ ମଧ୍ୟ ସମ୍ଭବ ନୁହଁ ଏଥିପାଇଁ ଯେ ଯେମିତି ମମତା ବାନାର୍ଜୀ ଅନେକ ସମୟରେ ବିଜେପି ସହିତ ମେଣ୍ଟ କରୁଛନ୍ତି, କଂଗ୍ରେସ ସାଙ୍ଗରେ ବି ମେଣ୍ଟ କରୁଛନ୍ତି। ନବୀନ ପଟ୍ଟନାୟକ ଅନେକ ସମୟରେ ଯଦିଓ ସେ ହିନ୍ଦୁତ୍ୱ ବିରୋଧୀ ବୋଲିକିରି ବହୁତ ସମୟରେ କହିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ସରକାରରେ ସାମିଲ ହେଇଛନ୍ତି, ତାଙ୍କ ସରକାରରେ ମଧ୍ୟ ବିଜେପି ଥିଲା। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଇଡ଼ିଓଲୋଜିକାଲ ପୋଲାରାଇଜେସନରେ ଆଉ ପଲିଟିକ୍ସ ହେଉନାହିଁ ଏବଂ ଇଲେକ୍ଟୋରାଲ ପଲିଟିକ୍ସରେ ଆଇଡ଼ିଓଲୋଜି ଆଉ ଗୋଟେ ମେଜର ମାନେ ଗୋଟେ ମେଜର ଡିସ୍କୋର୍ସ ହେଇକରି ନାହିଁ।
ଆଦର୍ଶଗତ ଧ୍ରୁବୀକରଣ ହେବାର ନାହିଁ, ହଉନି, ହେବାର ନାହିଁ। ଆଚ୍ଛା,
ବର୍ତ୍ତମାନ ସିଧାସଳଖ ହେଉଛି ଯେ ଆପଣ ଭୋଟ ପାଇବେ କେଉଁ କାହା ମାଧ୍ୟମରେ, ଯେ ଆପଣଙ୍କ ପାଖରେ ଯଦି ଅଧିକ ପୁଞ୍ଜି ଅଛି, ଆପଣଙ୍କ ପାଖରେ ଯଦି ଅଧିକରୁ ଅଧିକ ଲୋକବଳ ଅଛି ଏବଂ ଡିଜିଟାଲ ଇନଫ୍ଲୁଏନ୍ସ, ଡିଜିଟାଲ ଫୁଟପ୍ରିଣ୍ଟ ଯାହାର ଯେତେ ଅଧିକ, ସିଏ ସେତେ ଅଧିକ ଭୋଟ ପାଇବ। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ଏଇ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ, ତୃଣମୂଳ ହୁଅନ୍ତୁ, ବିଜେଡ଼ି ହେଉ କି ଯେଉଁମାନେ କ୍ଷମତା KCR ହୁଅନ୍ତୁ, ଏମାନଙ୍କୁ ହଟେଇବାଟା ବିଜେପି ପକ୍ଷରେ ସମ୍ଭବ ହେଉନାହିଁ। କାରଣ ବିଜେପି ଯେଉଁ ଥିଓରିରେ ଜିତୁଛି, ଏମାନେ ମଧ୍ୟ ସେ ଥିଓରିଟାକୁ ଆପଣାର କରିଛନ୍ତି ଯେ ପପୁଲାର ସ୍କିମ୍ କରିବା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଡିଜିଟାଲ ଫୁଟପ୍ରିଣ୍ଟକୁ ବଢ଼େଇବା, ନିଜର ପାର୍ଟିର ଯେଉଁ ଷ୍ଟ୍ରେଙ୍ଗଥଟାକୁ ମାନେ ଗୋଟେ ପୁରା କ୍ୟାଡର ବେସ୍ଡ ଏବଂ ପେଡ୍ ପାର୍ଟି ୱାର୍କର୍ସ ତିଆରି କରିବା ଏବଂ ନିଜର ମିଡ଼ିଆ ୱିଙ୍ଗ ତିଆରି କରିବା।
ୟା ପୂର୍ବରୁ କଂଗ୍ରେସର ସବୁଠୁ ବଡ଼ ଭୁଲ ହେଇଛି ପୁରା ତାଙ୍କର ଯେଉଁ ସଂଗଠନରେ, they could not build up a media organization for themselves. Media network ହିଁ ନାହିଁ କଂଗ୍ରେସ ପାଖରେ। ଆପଣ ଯଦି ଦେଖିବେ ଯେ ଏ ଦେଶରେ 50 ବର୍ଷ ଶାସନ କଲା ପରେ ମଧ୍ୟ ଏଣ୍ଟାୟାର ମିଡ଼ିଆ ହେଉଛି ଆଣ୍ଟି କଂଗ୍ରେସ। ସେଇଟା କଂଗ୍ରେସ ପାଇଁ ଗୋଟେ ବଡ଼ ଅସୁବିଧା ହେଇଛି, ଯେଉଁଟାକି ବିଜେପି ଏବଂ ଏ ଯେଉଁ ଧରନ୍ତୁ ଟିଏମ୍ସି ହାତରେ ଗୋଟେ ପ୍ରକାର ପୁରା ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ଲୋକାଲ ମିଡ଼ିଆ ଭୋକାଲି ସପୋର୍ଟ କରୁଛି ଟିଏମ୍ସିକୁ, ଏବଂ ଏଠି ଓଡ଼ିଶାରେ ମଧ୍ୟ ଆମର ପାଖାପାଖି ସ୍ଥିତି ସମାନ। ତେଣୁ କେଉଁଠି ନା କେଉଁଠି ଆପଣ ଗୋଟେ କଥା ଦେଖିବେ ଯେ ଆଞ୍ଚଳିକ ଦଳ ଯେଉଁଠି ଯେଉଁମାନେ ଶାସନରେ ଅଛନ୍ତି ଏବଂ ବିଜେପିର ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଟୋଟାଲ ଯେଉଁ ମେଣ୍ଟ ସମୀକରଣ ଆପଣ ଦେଖୁଛନ୍ତି, ଏ ମେଣ୍ଟ ସମୀକରଣର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଦିଲ୍ଲୀ କ୍ଷମତାରେ କେତେ ଅଧିକ ଅଂଶୀଦାର ଆମେ ହେବୁ। ସେଥିପାଇଁ ମମତା, କେସିଆର ଏବଂ ନବୀନମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ BJP is not going to repeat what it had done in 2014 and 2019.
ତେବେ ଏଇ ଯେଉଁ କିନ୍ତୁ ଏ ଯେଉଁଟା ହେବ ସେଥିରେ କଂଗ୍ରେସ ରହିବନି, ଏମିତି ସମ୍ଭାବନା ଅଛି ତ?
କଂଗ୍ରେସ ରହିବ ନାହିଁ ଏଥିପାଇଁ ଯେ କଂଗ୍ରେସ ସହିତ ଯେଉଁଠି ସିଧାସଳଖ ମୁକାବିଲା ଅଛି ବିଜେପିର, ସେଠି ଅନ୍ୟ ଆଞ୍ଚଳିକ ଦଳମାନଙ୍କର ବିଶେଷ କିଛି ଭୂମିକା ନାହିଁ। ଯେଉଁଟା ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ କଂଗ୍ରେସକୁ ଛାଡ଼ି ଦେଇକରି ହେଇପାରିବ ନାହିଁ, କଂଗ୍ରେସକୁ ଛାଡ଼ି ଦେଇକରି ହିଁ ହେବ। କାରଣ ଆପଣ ୟା ପୂର୍ବରୁ ଦେଖିଛନ୍ତି ଯେ 2004ରେ ଏବଂ 2009ରେ ଯେଉଁ କଂଗ୍ରେସ ସରକାର ହେଇଥିଲା, ପ୍ରାକ୍ ନିର୍ବାଚନୀ ମେଣ୍ଟ ହେଇନଥିଲା। ଏବଂ ଆଜି ଯେଉଁ ଏଇ ଯେଉଁ ଟୋଟାଲ ଥିଓରି ଯେ ବିଜେପିକୁ ହରାଇବାକୁ ହେଲେ ସମସ୍ତଙ୍କୁ ଏକାଠି ଆସିବାକୁ ପଡ଼ିବ, ସେଇ ଥିଓରି ଭୁଲ ପ୍ରମାଣିତ ହେଇଛି ଉତ୍ତରପ୍ରଦେଶରେ। ଆପଣଙ୍କର ସବୁ ଆଞ୍ଚଳିକ ଦଳମାନଙ୍କର ଯେଉଁ ନିଜ ଭୋଟ ବେସ୍ ଅଛି ଏବଂ କଂଗ୍ରେସର ଗୋଟେ ଅଲଗା ପ୍ରକାର ଭୋଟ ବେସ୍ ଅଛି, ୟାକୁ ବିଲକୁଲ ଇକ୍ୱେଟ୍ କରିବା କଥା ନୁହଁ। ଏମାନେ ଅଲଗା ଅଲଗା ଲଢ଼ିବେ ଏବଂ ଗୋଟେ ବୁଝାମଣା ହେବ ଯେ ପ୍ରପର ସିଟ୍ ସେୟାରିଂ ଯଦି ହେବ ତାହେଲେ ବିଜେପିକୁ ମାତ ଦେଇ ହେବ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଆଲୋଚନା ଶେଷ କରିବା ତା ପୂର୍ବରୁ ଆମକୁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଆପଣ ଏଥିରେ ରାଜି ହେବେ ନିହାତି ଯେ ଆପଣ କହୁଛନ୍ତି ଯେ କଂଗ୍ରେସକୁ ଛାଡ଼ି ବିଜେପି ବିରୋଧୀ ମେଣ୍ଟ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ମମତା ଏ ଯେଉଁ ଆସିଛନ୍ତି ଏଥିରେ ଆପଣ ରାଜି ହେବେ ଯେ ଇଏ ମାଇନସ୍ କଂଗ୍ରେସ ବା କଂଗ୍ରେସ ମୁକ୍ତ ମେଣ୍ଟର ଏଜେଣ୍ଟ ସାଜିକି ଆସିଛନ୍ତି ଓଡ଼ିଶା, ଆପଣ ଏଥିରେ ରାଜି ହେବେ?
ଦେଖନ୍ତୁ, ମମତା ବାନାର୍ଜୀ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବା ନିଜର ଗଡ଼କୁ ବଞ୍ଚାଇବା ପାଇଁ ସେ ଏ ପ୍ରକାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଗୋଟେ ନାରା ଦେଇଛନ୍ତି ଯେ କିଛି ସହାୟତା ଖୋଜୁଛନ୍ତି। କିନ୍ତୁ ଏହା ବହୁ ବହୁ ପୂର୍ବରୁ ମମତା ମଧ୍ୟ ଏଇଭଳି ଭାବରେ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ବା ପ୍ରଚାର ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରିଥିଲେ। ତେଣୁ ନବୀନଙ୍କ ସହିତ ଯେଉଁ ସାକ୍ଷାତ ପାଇଁ ଆସିଛନ୍ତି ତାହା ଗୋଟିଏ ଚାପ ସୃଷ୍ଟି କଲା ଭଳି ଗୋଟେ ବାର୍ତ୍ତା ଯିବ, ଏତିକି, କେବଳ ଗୋଟିଏ ଏତିକି। କିନ୍ତୁ
ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର। ପ୍ଲସ୍ ମାଇନସ୍କୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଏକ ନୂଆ ପ୍ରସଙ୍ଗ ସହ ଆଗାମୀ ଅଧ୍ୟାୟରେ। ନମସ୍କାର।